ଲୋକଙ୍କ ସେବା କଲେ ସିନା, ମୋ କଥା କିଏ ବୁଝିଲେନି କିଛି, ମୋ ଦୁଃଖ କିଏ ଶୁଣିଲେନି, ସରକାର ମୋତେ କିଛି ସାହାଯ୍ୟ କଲେନି।
ଅଲୋଡ଼ା ରାଜନେତ୍ରୀ ତ୍ରିବେଣୀ ନାୟକ। କ୍ଷମତା ତାଙ୍କ ହାତକୁ ଆସିଥିଲା, କିନ୍ତୁ ଆଜିକାଲିର ନେତାଙ୍କ ପରି ସେ ଚାଲାକ ଚତୁର ହୋଇପାରିଲେ ନାହିଁ, ମାରିପିଟି ଖାଇପାରିଲେ ନାହିଁ। କେବଳ ଲୋକଙ୍କ ପାଇଁ କାମ କଲେ, ହେଲେ ନିଜ କଥା ଭୁଲିଗଲେ। ଏବେ ଏମିତି ଦରିଦ୍ର ଅବସ୍ଥାରେ ଚାଳ ଛପର ଘରେ ରହୁଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ବାଲିଛାଇ ପଞ୍ଚାୟତର ସମିତି ସଭ୍ୟା ତ୍ରିବେଣୀ ନାୟକ। ସ୍ଥିତି ଏମିତି ଯେ ସେ ନିଜେ ସମିତି ସଭ୍ୟା ହୋଇ ମଧ୍ୟ ନିଜ ପାଇଁ ଇନ୍ଦିରା ଆବାସଟିଏ ମଧ୍ୟ କରିପାରିଲେ ନାହିଁ। ତାଙ୍କ କଥା ତାଙ୍କ ସରପଞ୍ଚ କିମ୍ବା ବିଡିଓ କିମ୍ବା ବିଧାୟକ କେହି ଶୁଣିଲେ ନାହିଁ।
ଆଉ ଇନ୍ଦିରା କିଛି ଦେଲେନି ସରକାର, ସାହାଯ୍ୟ କଲେନି କିଛି। ଆଉ ବିଡ଼ିଓ ସାର୍ଙ୍କୁ କହିଲୁ, ସରପଞ୍ଚକୁ କହିଲୁ, ଏମ୍ଏଲ୍ ସାର୍ଙ୍କୁ ହେଲେ କହିଛୁ, ଘର ଦେଲେନି କି ସରପଞ୍ଚ କିଛି କାମ ପତ୍ର ହେଲେ ଆମେ ଗୋଟେ ହେଲେ କିଛି ଦେଲେନି।
କି ତମେ ତ ସମିତି ସଭ୍ୟ ଥିଲେ, ତମ କଥା କେମିତି ଶୁଣିଲେନି?
ଦେଲେନି ତ କିଛି ହେଲେ କାମ କ'ଣ କରିବା? ଦେଇଥିଲେ ହେଲେ କିଛି ସାହାଯ୍ୟ କରିଥିଲେ କିଛି କ'ଣ କରିଥାନ୍ତୁ ହେଲେ ଘର ଦ୍ୱାର ଟିକେ କି କ'ଣ ଚଳପ୍ରଚଳ ପାଇଁ କ'ଣ କରିଥାନ୍ତୁ ଯାହା ହେଲେ କିଛି।
ଏବେ କି ଚଳୁଛ ସବୁ?
ଚଳିବାଟା ଭାରି ଅସୁବିଧା ଆଜ୍ଞା। ବିଲବାଡ଼ି ଚାଷ ବାସ ଏମିତି ମୂଲ କଷ୍ଟ ପଡ଼ିକିରି ଚଳୁଛୁ ଆଉ। ହଁ, ସ୍ୱାମୀଙ୍କୁ ହେଲେ ଟିବି ହେଇଯାଇଛି, 6 ମାସ ହେଲା ମେଡ଼ିସିନ ଖାଉଛନ୍ତି। ସରକାର କ'ଣ ସାହାଯ୍ୟ କରିବେ, ଘର ଟିକେ ହଉ, ସ୍ୱାମୀଙ୍କର ଦେହ ଭଲ ନାହିଁ, କ'ଣ ସାହାଯ୍ୟ କଲେ ସ୍ୱାମୀଙ୍କୁ କ'ଣ ଦେଖା ଦେଖି କରିତେ, ଔଷଧ ମେଡ଼ିସିନ କରିତେ।
2017 ମସିହାରେ ବାଲିଛାଇ ସମିତି ସଭ୍ୟ ଆସନଟି ହଠାତ୍ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଗଲା। ସେତେବେଳେ ସାରା ପଞ୍ଚାୟତରେ ଏହି ଜାତିରେ ଯୋଗ୍ୟ ମହିଳା କେହି ନଥିଲେ। ତେଣୁ କିଛି ନେତା ତ୍ରିବେଣୀଙ୍କୁ କାଠ କଣ୍ଢେଇ କରି ଜିତେଇ ଦେଲେ ଆଉ ନିଜେ ଫାଇଦା ଉଠାଇଲେ। ଯେହେତୁ ତ୍ରିବେଣୀଙ୍କର ପାଠଶାଠ ନାହିଁ, ତେଣୁ ସେ ରାଜନୀତିର କୂଟ କପଟ ବୁଝିପାରିଲେ ନାହିଁ, ନିଜ ପାଇଁ ମଧ୍ୟ କିଛି କରିପାରିଲେ ନାହିଁ। ଏବେ ସ୍ୱାମୀ ତାଙ୍କର ଟିବି ରୋଗରେ ପୀଡ଼ିତ। ତ୍ରିବେଣୀ ନିଜେ ମୂଲ ଲାଗିଲେ ଘର ଚଳୁଛି, ସ୍ୱାମୀଙ୍କ ପାଇଁ ଔଷଧ ବି କିଣାଯାଉଛି।
କାମ ଧାମ ଟିକେ ମିଳିଲାନି।
ଆଉ କ'ଣ ବୋଇଲେ?
କାମ ଧାମ ଟିକେ ଦେଲେନି, ଆଉ ପଇସା ପତ୍ର କୁଆଡ଼େ ଇନକମ୍ ନାହିଁ। ଏମିତି ବିଲ ବାଡ଼ି ଚାଷବାସରେ ଦେହ ପା ଅସୁବିଧା ତ ସେଥିରେ ଖର୍ଚ୍ଚ ବାର୍ଚ୍ଚ ହେଇଯାଉଛି, ଆଉ ଘର ଦ୍ୱାର କରିହେଲାନି।
ତମେ ତ ଲୋକଙ୍କ
ଲୋକମାନଙ୍କର ହେଲା, ଆମର ତ କରିପାରିଲେନି, କାମ ଧାମ ହେଲାନି, ପଇସା ପତ୍ର ଇନକମ୍ ଅଧିକ ହେଇପାରିଲାନି ଆମର। ଆଉ ଯାହା ହେଲା ଏମିତି ଚଳନୀୟ ଖର୍ଚ୍ଚ ବାର୍ଚ୍ଚ ସବୁ ହେଲା। ଆଉ କାମ ଧାମ ଯଦି ଆମେ ଦେଇଥାନ୍ତେ ସବୁ ଆମର ସରପଞ୍ଚ ତ ବୁଝିଲେ, କାମ ଧାମ ତାଙ୍କେ ଅନ୍ୟ ଲୋକ ଦେଲେ, ଆମେ ସେଥିଟା ଦେଲେନି। ଆଉ ଯେଉଁ ଦେଲେ ଗୋଟେ ଦୁଇଟା ଭାଗରେ ଦେଲେ, ସେଇଟା ଖର୍ଚ୍ଚ ବାର୍ଚ୍ଚ କେମିତି ଯାହା ସମାନ ହେଇଯାଏ ଆଉ। ହଁ, 5 ବର୍ଷ
କିଛି ହେଲେ ଉନ୍ନତି କରିପାରିଲନି?
ନାଇଁ, କରିହେଲାନି। କାମ ଧାମ କିଛି ମିଳିଲାନି 5 ବର୍ଷ ଭିତରେ ଆମକୁ। ଆଉ ହଁ, ମୋ ଦେହ ପ୍ରାୟ 5-6 ମାସ ହେଲା ଦେହ ସୁସ୍ଥ ଅଛି। ମେଡ଼ିସିନ ଅଳ୍ପ ମିଳୁଛି ମାଗଣା, ଆଉ ଅଧିକ କିଣିକି ଆଣିବାକୁ ପଡ଼ୁଛି।
ଏବେ ଘର ଚଳୁଛି କେମିତି?
ଘର ଏମିତି ବିଲବାଡ଼ି ଚାଷ ବାସ କରିବାର, ସେଥିରେ ଚଳପ୍ରଚଳ। ହଁ, ମୂଲ କଷ୍ଟ ହେଲେ ପଡ଼ିବାକୁ ପଡ଼ୁଛି ଆଉ।
ଗାଁ ଲୋକ ଏବଂ ସାହି ଭାଇ ଆଶା ବାନ୍ଧିଥିଲେ ତ୍ରିବେଣୀ ସମିତି ସଭ୍ୟା ହୋଇଥିଲେ କିଛି ସରକାରୀ କାମ ମିଳିଥାନ୍ତା, ଘର ମିଳିଥାନ୍ତା। କିନ୍ତୁ ସେ ତ ନିଜ ପାଇଁ କିଛି କରିପାରିଲେନି, ଆଉ କାହା ପାଇଁ କରିବେ କ'ଣ? ତେବେ କାହିଁକି କରିପାରିଲେନି ସେ ନିଜ ପାଇଁ, ଶୁଣନ୍ତୁ ତାଙ୍କ ଗାଁ ଲୋକଙ୍କ ଠାରୁ।
ଜାଗା ତାଙ୍କର ହେଇପାରୁନାହାନ୍ତି। ଆମେ ହେଲେ କହୁଛୁ କାହିଁକି ତମର ଏ ଘର ହେଇପାରୁନି, ତମେ ତ ସମିତି ସଭ୍ୟ ରହିଲ, ତମର କାହିଁ ହେଇପାରୁନି କି ଗାଁରେ ହେଲେ କାହା ପାଇଁ ବୋଲି ଏଟିକି ହେଲେ କରିପାରିଲନି। ତାଙ୍କେ କହୁଛନ୍ତି ମୁଁ କ'ଣ କରିବି, ମୁଁ କହୁଛି ଏକା ଯାଇକିରି କହୁଛନ୍ତି ହେଲେ ମୋତେ ମୋ କଥା କିଏ ଶୁଣୁନାହାନ୍ତି। ତାଙ୍କେ ଏମିତି କହୁଛନ୍ତି। ଆମେ ହେଲେ ବହୁତ ତହର ଆଗରେ ଆଙ୍ଗି କହିଲୁଣୁ, ତମ ପାଇଁ ବୋଲି ହେଲାନି, 5 ବର୍ଷ ଠିଆ ହେଲ ଯେ କି ଆମ ପାଇଁ ହେଲେ କିଛି କରିଦେଲନି। ଏବେ ସେମିତି ଗୁଡ଼ି ପଥର ବାଡ଼େଇକିରି ବିଲ ବାଡ଼ି ଟିକେ କାହାର ପର ତସିକିରି ଏମିତି କରିକିରି ଚଳୁଛନ୍ତି ଆଉ କଷ୍ଟରେ ଚଳୁଛନ୍ତି। କ'ଣ ଠିଆ ହେଲେ ବେଲେ ଏବେ ତ 5 ବର୍ଷ ରହିଲେ ଯେ କିଛି ପାଇଲେନି, ଆଉ ଠିଆ ହେଇକିରି କ'ଣ କରିବ ଅଯୋଧ୍ୟାରେ?
କ'ଣ ଦେଲେ ତ କରିବ, ନଦେଲେ କରୁଛି ତମେ ଝିକିବ ଠେଙ୍ଗା ବୋଇଲେ କିଏ ଯାଉଛି ସେ ପିଠି ମେଣ୍ଢିବାକୁ କାହା ସିଏ କରୁଥିବ।
କିଛି କରିପାରିଲେନି?
କିଛି ନାହିଁ, ସିଏ ତାକୁ ତ ଠେଙ୍ଗା ଝିକିବା କଥା କ'ଣ କହିବ କାହାକୁ?
ତାହେଲେ କେମିତି ଚଳୁଛନ୍ତି ତାଙ୍କେ?
ସେମିତି ଆଗା ତ କଷ୍ଟ ପଡ଼ିଲେ ହଁ ଗୁଡ଼ି ବାଡ଼େଇକିରି ହଁ, ଦେଖୁନାହାନ୍ତି ତା ଘର ସେ ହେଇଛି, ତାର ହେଇଯିବା କଥା, ହେବା କଥା ନା ନା ହେଲେ କିଏ ପଚାରିବାକୁ ନା ତୁ ଆଉ ନା ନା ନାଇଁ।
ବଡ଼ କଷ୍ଟ।
ଠେଙ୍ଗା ଝିକିଲେ ଝିକିଲେ ସିଏ ହେଲେ ଭୟରେ ହଁ କରୁଥାଏ, କୋଉ ନାଶ କିଣିବାକୁ ଗଲେ ମିଳିବାକୁ ନା।
ଦର୍ଶକ ବନ୍ଧୁ, ଆଜିକାଲି ନେତାଟିଏ ହେଲେ କେବଳ ଫାଇଦା ହିଁ ଫାଇଦା। ସରକାରୀ ଧନ ମାରିପିଟିକି ଖାଅ, ତା ସହିତ ଲୋକଙ୍କ ଭାଗରୁ ମଧ୍ୟ ମାରିପିଟିକି ଖାଅ। ହେଲେ ତ୍ରିବେଣୀ ସେତିକି କରିପାରିଲେ ନାହିଁ। ତାଙ୍କରି ଆଗରେ ସମସ୍ତେ ଖାଇଗଲେ, ସେ ରହିଗଲେ ଯେମିତିକି ସେମିତି। ସେଥିପାଇଁ ଏଥର ସେ ଆଉ ପ୍ରାର୍ଥୀ ହେବାକୁ ଭୟ କଲେ।
ସେ ସରପଞ୍ଚ ହେଉ କି ସମିତି ସଭ୍ୟ ଅବା ବିଧାୟକ କି ସାଂସଦ, ସମସ୍ତଙ୍କ ଧାରଣା ଥାଏ ଯେ ଥରେ ଜଣେ ନିର୍ବାଚନ ଜିତିଗଲେ ଅଞ୍ଚଳର ଭାଗ୍ୟ ବଦଳୁ କି ନ ବଦଳୁ, କିନ୍ତୁ ତାଙ୍କ ଭାଗ୍ୟ ବଦଳିଥାଏ ନିଶ୍ଚିତ। ହେଲେ ତ୍ରିବେଣୀଙ୍କ ଭଳି ରାଜନୈତିକ ମୋହରାମାନେ ସେ କ୍ଷେତ୍ରରେ ଜଣେ ଜଣେ ବ୍ୟତିକ୍ରମ। ଆସ୍କାରୁ ମନୋଜ ମୁନି, ଓଟିଭି।